ଗତକାଲି ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା, ଟିକେ ଉତ୍ତେଜନା ହେଲା, ଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଆମେ ସମସ୍ତେ ଏଥିରେ ବହୁତ ଦୁଃଖୀ ଅଛୁ। ବହୁତ ଦୁର୍ଭାଗ୍ୟଜନକ ଘଟଣା ଏ। ଏ ଘଟଣାକୁ ଆଳ କରିକିରି କିଛି ଲୋକ ସାମ୍ପ୍ରଦାୟିକ ସମ୍ପ୍ରୀତି ନଷ୍ଟ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ଯାହା ବହୁତ ହି ଘୃଣ୍ୟ ଏବଂ ନିନ୍ଦନୀୟ। ପ୍ରଥମରୁ ବାଲେଶ୍ୱରର ସଦର ବିଧାୟକ ଶ୍ରୀମାନ ମାନସ ଦତ୍ତ ଆଉ ମୁଁ ଘଟଣାରେ ପୁରା ମାନେ ଅନୁସନ୍ଧାନ କରୁଛୁ, ସମୀକ୍ଷା କରୁଛୁ। ସେ ବି ଗାଁ ଗାଁ ବୁଲିକିରି ସବୁଆଡ଼େ ଲୋକଙ୍କୁ ଶାନ୍ତି ସଦ୍ଭାବ ରକ୍ଷା କରିବା ପାଇଁ ଆହ୍ୱାନ କରୁଛୁ। ଆମେ କାଲି ରାତି 2:30 ପର୍ଯ୍ୟନ୍ତ ଦୁଇ ତିନି ପର୍ଯ୍ୟାୟରେ ବାଲେଶ୍ୱର ଏସ୍ପି, କଲେକ୍ଟର, ଆଇଜିଙ୍କ ସହିତ ସଦର ଟାଉନ ଥାନାରେ ବସିକରି ପରିସ୍ଥିତିର ସମୀକ୍ଷା କରିଥିଲୁ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଫୋନ୍ କରିକି ଡକେଇକିରି କିପରି ଶାନ୍ତି ବଜାୟ ରଖାଯିବ, କିପରି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ନ ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ, ଏ ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପ୍ରଶାସନ ବି ଆମ ସହିତ ସହଯୋଗ କରୁଛନ୍ତି। ପ୍ରଥମରୁ ସେମାନେ 144, ପରେ କର୍ଫ୍ୟୁ ଜାରି କଲେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆମେ ସମସ୍ତେ ଜାଣୁଛୁ ଯେ ଘଟଣାଟା ଉତ୍ତେଜନାପୂର୍ଣ୍ଣ ହେବା ମାତ୍ରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏପରି ଚେଷ୍ଟା କରିବାକୁ ପଡ଼େ। ଲୋକମାନେ ଏହାଦ୍ୱାରା ହଇରାଣର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କର କଷ୍ଟ ପାଇଁ ଆମେ ଦୁଃଖୀ, କିନ୍ତୁ ଅନିଚ୍ଛାକୃତ ବାଧ୍ୟବାଧକତା କାରଣରୁ ଲୋକମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ସୁରକ୍ଷା ପାଇଁ ଆମେ ଏପରି କରିବାକୁ ବାଧ୍ୟ ହେଇଛୁ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ପରିସ୍ଥିତି ସ୍ୱାଭାବିକ ହେବା ମାତ୍ରେ କର୍ଫ୍ୟୁ ଉଠିଯିବ। ପ୍ରଥମରୁ ଆମେ ଘଟଣାରେ ଏସ୍ପି, କଲେକ୍ଟର, ଆଇଜି ଯେମିତି ସ୍ଥାନୀୟ ସ୍ତରରେ ଯୋଗାଯୋଗ କଲୁ, ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ବାରମ୍ବାର କଥା ହେଇଛୁ। ସେ ବି ନିଜେ ପରିସ୍ଥିତିକୁ ମନିଟର କରୁଛନ୍ତି। ଏକ ପ୍ରକାରରେ ଏସ୍ପି, କଲେକ୍ଟର, ଚିଫ୍ ସେକ୍ରେଟାରୀ ସମସ୍ତ ସହିତ ବାରମ୍ବାର କଥା ହେଉଛନ୍ତି, ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଡିଜିଙ୍କ ସହିତ ମୁଁ କଥା ହେଇଛି। ସେ ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅତିରିକ୍ତ ପୋଲିସ ସହାୟତା ଆଉ ଯାହା ଯାହା ସହାୟତା ଡିଜି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଆମେ ଏଇ ଘଟଣାଟାରେ ଆମର ଲାଇନ୍ ସ୍ପଷ୍ଟ। ଆମେ ସମସ୍ତେ ବସିକି ସ୍ଥିର କରୁଛୁ, ଦଳ, ମତ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ନ୍ୟାୟପୂର୍ଣ୍ଣ ବ୍ୟବହାର କରାଯିବ। ପକ୍ଷପାତ ବିନିର୍ମୁକ୍ତ, ପୂର୍ବାଗ୍ରହ ମୁକ୍ତ, ନ୍ୟାୟପୂର୍ଣ୍ଣ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ଶାସନ ଆଉ ପ୍ରଶାସନ ଦେବା ଆମର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି ଏବଂ ଏ ସରକାର ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ଅତ୍ୟନ୍ତ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମଗ୍ର ରାଜ୍ୟ ପ୍ରଶାସନ ଏ କାମରେ ସହଯୋଗ କରୁଛନ୍ତି। ଯେଉଁମାନେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣିଶୁଣି ଗଣ୍ଡଗୋଳ କରୁଛନ୍ତି, ଏମାନଙ୍କୁ କାହାରିକୁ ଛଡ଼ାଯିବ ନାହିଁ। ଏପର୍ଯ୍ୟନ୍ତ 44 ଜଣଙ୍କୁ ଗିରଫ କରାଯାଇସାରିଛି। ଅବଶିଷ୍ଟ ଲୋକ ମଧ୍ୟ ଗିରଫ କରାଯିବ। କିନ୍ତୁ ଏଥିପାଇଁ ଲୋକମାନଙ୍କର ଧୈର୍ଯ୍ୟ ରକ୍ଷା କରିବା ପାଇଁ ଆମେ ନିବେଦନ କରୁଛୁ। ଲୋକମାନେ ଅଧୈର୍ଯ୍ୟ ହେଲେ ଅସୁବିଧା। ଆଉ ପରିସ୍ଥିତି ସ୍ୱାଭାବିକ ମାତ୍ରାରେ ଆମେ କର୍ଫ୍ୟୁ ହଟେଇ ଦିଆଯିବ। ଜନସାଧାରଣଙ୍କୁ ନିବେଦନ, ସେମାନେ ଶାନ୍ତି ବଜାୟ ରଖନ୍ତୁ। ସେମାନେ କୌଣସି ସମସ୍ତ ଧର୍ମପୀଠର ସୁରକ୍ଷା ଆମର ଦାୟିତ୍ୱ। ଆଜି ପରିସ୍ଥିତି କର୍ଫ୍ୟୁ ପରେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ବଜାୟ ରହିଛି, କିନ୍ତୁ ଏହାକୁ ସ୍ୱାଭାବିକ କରିବାକୁ ପଡ଼ିବ। ପୋଲିସ ଡରରେ ଶାନ୍ତିଟା ପ୍ରକୃତ ଶାନ୍ତି ନୁହେଁ। ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଜୀବନଯାତ୍ରା ଚାଲୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ଜନସାଧାରଣଙ୍କୁ ଆମେ ଏଥିପାଇଁ ସହଯୋଗ ପାଇଁ ନିବେଦନ କରୁଛୁ। ଆଉ ଆମେ ପୁଣି ଏ ବଚନ ଦେଉଛୁ ଯେ ଆମେ କୌଣସି ପ୍ରକାରରେ ବାଲେଶ୍ୱରରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଦେବୁ ନାହିଁ। ଯେତେ ଶୀଘ୍ର ସ୍ୱାଭାବିକ ଜୀବନଯାତ୍ରା ଫେରିବ, ସେତେ ଶୀଘ୍ର କର୍ଫ୍ୟୁ ହଟେଇ ଦିଆଯିବ। ଆଜି ଯଦିଓ ଲୋକମାନଙ୍କୁ ବାହାରକୁ ଯିବା ଆସିବାକୁ ମନା କରାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି, କିନ୍ତୁ ପରୀକ୍ଷାର୍ଥୀମାନଙ୍କୁ, ନେଟ୍ ପରୀକ୍ଷା ଅଛି, ସେମାନଙ୍କୁ ପୂର୍ଣ୍ଣ ସୁବିଧା ଦିଆଯାଇଛି। ସେମାନେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଏ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆପଣ ଆଇଜି ସହିତ କଥା ହେଇଥିବେ, ସେଣ୍ଟ୍ରାଲ ଫୋର୍ସ ଆସିବା କଥା, ସେମାନେ ପହଞ୍ଚିଲେଣି କି ବାଲେଶ୍ୱର? ସେମାନେ କୋଉଠି କୋଉଠି ଡେପ୍ଲୟ କରାଯିବ?
ବର୍ତ୍ତମାନ ପୋଲିସର ଯାହା ଯାହା ଫୋର୍ସ ଦରକାର, ରାଜ୍ୟ ସରକାର ସମସ୍ତ ଯୋଗାଇ ଦେଇଛନ୍ତି ଏବଂ ଚାରିପଟକୁ ସିଲ୍ କରିବା ଭଳିଆ ତାକତ ଅଛି ଆଉ ଫ୍ଲାଗ ମାର୍ଚ୍ଚ ମଧ୍ୟ ଆଜି ପୋଲିସ କରିବେ। ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ ଯେତିକି ଶକ୍ତି ପ୍ରୟୋଗ କରିବା କଥା, ମିନିମମ୍ ଲୋକଙ୍କୁ ଅସୁବିଧା ନ ପକେଇକି ତାକୁ କରିବା ପାଇଁ ଆଜି ପୁରା ଶକ୍ତି ଅଛି।
କହୁଛି, ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଏ ପ୍ରକାର ଯେଉଁ ଘଟଣା ଘଟିଛି ଆଉ ତାକୁ ପରିସ୍ଥିତିକୁ ସାମାନ୍ୟ କରିବାରେ ଆପଣମାନଙ୍କର ବି ଭୂମିକା ବହୁତ ଅଧିକ ଅଛି। ତେଣୁ ସର୍ବପ୍ରଥମେ ମୋ ତରଫରୁ, ନନାଙ୍କ ତରଫରୁ, ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଆପଣମାନେ ଆପଣଙ୍କର ଦାୟିତ୍ୱ ନିଭେଇଛନ୍ତି। ବାସ୍ତବିକ କଥା ହେଉଛି, ବାଲେଶ୍ୱରରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ସ୍ୱାଭାବିକ ବାଲେଶ୍ୱର ଥିଲା ସେମିତି ହେବ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ବି ହେଉଛି, ଆମେ ବି ଆମର ବ୍ୟକ୍ତିଗତ ପ୍ରୟାସ ବି କରୁଛେ। ଏବେ ପ୍ରଶାସନିକ କଟକଣା ଅଛି, କର୍ଫ୍ୟୁ ଅଛି। 28 ପ୍ଲାଟୁନ୍ ପୋଲିସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଥିରେ ନିଯୁକ୍ତ ହେଇଛନ୍ତି, ଆମର ଲୋକାଲ ଅଫିସର୍ସ ମାନେ ନିଯୁକ୍ତି ହେଇଛନ୍ତି। ଏବେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 6 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଆସିବା ପାଇଁ ନିର୍ଦ୍ଦେଶ ହେଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସିଧା ଇଣ୍ଟରଭେନସନ୍ ଅଛି। 6 ପ୍ଲାଟୁନ୍ ଫୋର୍ସ ସିଆଇଏସ୍ଏଫ୍ର ଆଉ କେନ୍ଦ୍ରୀୟ ସୁରକ୍ଷା ବଳର ଇଏ ଆସିକି ଆଜି ରାତିରେ ପହଞ୍ଚୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି, ବାଲେଶ୍ୱର ପୁରା ଓଡ଼ିଶାକୁ ଦିଗ୍ଦର୍ଶନ ଦିଏ। ଆମେ ଏଟା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ। କୌଣସି ବି ସାମାନ୍ୟ ମାନବୀୟ ଏଥିରେ ଦ୍ୱିମତ ହେବ ନାହିଁ କି ବାଲେଶ୍ୱରରେ ଶାନ୍ତି ପୁଣି ଫେରିଆସୁ। ତେଣୁ ଆମେ ଅନୁରୋଧ କରୁଛେ କି ବାଲେଶ୍ୱର ଯେଉଁ ଭଳିଆ ସ୍ଥିତି ଥିଲା ସେଇଭଳିଆ ସାମାନ୍ୟ ହେଉ। କଟକଣାକୁ ଏଇଥିପାଇଁ ରଖାଯାଇଛି କି ପରିସ୍ଥିତିକୁ ସମାଧାନ କରିବା ପାଇଁ ଏବଂ ଉଭୟ ପକ୍ଷକୁ ମୁଁ ନିବେଦନ କରୁଛି, ଜଡ଼ହସ୍ତ ନିବେଦନ କରୁଛି କି ସମସ୍ତେ ବାଲେଶ୍ୱରରେ ଶାନ୍ତି ବଜାୟ ରଖିବା ପାଇଁ ଉଦ୍ୟମ କରନ୍ତୁ, ପ୍ରୟାସ କରନ୍ତୁ ଏବଂ ବାଲେଶ୍ୱର ଯେଉଁ ପ୍ରକାର ଭାଇଚାରାର ସହର, ସେ ବାଲେଶ୍ୱରର ପରିଚୟ ବଜାୟ ରହୁ। ଏତିକି ଆପଣମାନଙ୍କ ପାଖରେ ଆମେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛେ, ଅନୁରୋଧ କରୁଛେ।
ଏହାର ଗୋଟେ ସ୍ଥାୟୀ ନିରାକରଣ ଦେଖନ୍ତୁ, ପ୍ରତି ବର୍ଷେ ଅନ୍ତରରେ ଏମିତି ଗୋଟେ ମାନେ ପରିସ୍ଥିତି ଉପୁଜୁଛି।
ବାରମ୍ବାର
ଏହାର ମୂଳ କାରଣ ଦେଖନ୍ତୁ, ଆଉ ଯେଉଁମାନେ ଅପରାଧୀ ବା ଏଭଳି ମିସକ୍ରିଏଣ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଯେମିତି ସେମାନେ ଆଉ ଜୀବନରେ ଏଭଳି ଭୁଲ କରିବା ପାଇଁ ଚାହିଁବେ।
ହେବ। ହେବ, କାହାରିକୁ ଛଡ଼ାଯିବ।
ସେ ହିନ୍ଦୁ ହଉ, ମୁସଲିମ ହଉ, ଯେକୌଣସି।
ନା, ଯୋଉ କାରଣ ଯୋଗୁ ଏ କଥାଟି ବାହାରୁଛି, ସେଇଟାକୁ ତ ବାଲେଶ୍ୱର ବନ୍ଦ କରିଦେବେ।
ଦେଖନ୍ତୁ, କାଲି ନନା କହିସାରିଥିଲେ ଆଇଜିଙ୍କୁ ସ୍ପଷ୍ଟ ଭାବରେ, ସାଂସଦଙ୍କ ତରଫରୁ କୁହାହେଇଥିଲା, ଅରିଜିନ୍ କୋଉଠି ସେଇଟା ଖୋଜା ହେବ, କିନ୍ତୁ ସେଇଟା ଆଉ ଲୋକାଲୋଚନା ତ ପ୍ରକାଶ ହେବନି ନା।
ନା।
ଆପଣମାନେ ଆସ୍ୟୋର ରୁହନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ପୁରା ନ୍ୟାୟିକ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏ ପ୍ରକାର ଘଟଣା ପୁନରାବୃତ୍ତି ନ ହଉ, ଏ ପ୍ରକାର ପ୍ରୟାସ ବି ହେବ ଆଉ ଏ ପ୍ରକାର ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ।
ଆପଣ ଜାଣିଥିବେ, କାଲି ପୋଲିସର ଟିକେ ଉଦାସୀନତା ଆଉ ଟିକେ ନେଗ୍ଲିଜେନ୍ସି ପାଇଁ ମୁଁ ଅନୁମାନ କରୁଛି ଏତେ ବଡ଼ ଘଟଣା ଘଟିଲା। ଖବର ପାଇଲାର ପ୍ରାୟ ଦେଢ଼ ଘଣ୍ଟା ପରେ ପୋଲିସ ପହଞ୍ଚିଲା। ଏଇ ଘଟଣାର ଯେଉଁ ନାଳରେ ପାଣି ଯାଉଛି, ଇଏ କରୁଛି, ଧୀରେ ଧୀରେ ଉତ୍ତେଜନା ହେଲା। ଏ ବାବଦରେ ବି ସାର୍ ଆପଣମାନେ ଟିକେ ଲୋକାଲ
ନାଇଁ, ଆମେ ଏ ବିଷୟରେ ଘଟଣା ପୂର୍ବରୁ ବି କଲେକ୍ଟରଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ କଥା ହେଇଛୁ, ଘଟଣା ପରେ ମଧ୍ୟ କଥା ହେଇଛୁ। ଆଉ ଲୋକଙ୍କ ଭିତରେ ଉତ୍ତେଜନା ତିଆରି କରିବାର ବି କିଛି ଅନ୍ୟ ଏଲିମେଣ୍ଟ ବି ଅଛନ୍ତି। ଯାଉ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଗକୁ ଆଉ ଖରାପ ହେବାକୁ ଦିଆଯିବ।
ଏଥିରେ ରାଜନୀତିର କୌଣସି ସମ୍ପର୍କ ରହିଛି କି?
ଦେଖନ୍ତୁ, ରାଜନୀତିର ସମ୍ପର୍କ ଥାଉ କି ନଥାଉ, ଆମେ କୌଣସି ନିକୃଷ୍ଟ ରାଜନୀତି କରିବୁ ନାହିଁ ୟାକୁ ନେଇକରି।
ଆପଣ ଭାବୁଛନ୍ତି, କାରଣ ଯେହେତୁ ବିଜେପି ପୁରା ରାଜ୍ୟରେ ଏଠି ଆସିଛି, ଆପଣ ବଦନାମ
ଆମେ ସବୁ ଦଳକୁ ନିବେଦନ କରୁଛୁ ଯେ ଶାନ୍ତି ବଜାୟ ରଖିବାରେ ସହଯୋଗ କରନ୍ତୁ, ତାକୁ ନେଇକି ନିକୃଷ୍ଟ ରାଜନୀତି କରା ନଯାଉ।
ଶାନ୍ତି କମିଟି ସହିତ କିଛି ଆଲୋଚନା ହେଲା ନା?
କୋଉ ଶାନ୍ତି କମିଟି?
ଏ ପାଇଁ ଶାନ୍ତି କମିଟି ଉଭୟ ପକ୍ଷର ଲୋକଙ୍କୁ ଡାକିକି।
ସେ ହେବ, ଠିକ ଟାଇମରେ ହେବ।
ତାର ପ୍ରୋସିଡିୟର ମାର୍କଅପ୍ ହେଇଛି।
ଆଗେ ଲ ଆଣ୍ଡ ଅର୍ଡର ସ୍ଥିର ହଉ, ତାପରେ କରାଯିବ।
First priority law and order maintain ହଉ, ତାପରେ ଶାନ୍ତି କମିଟି, ଅନ୍ୟାନ୍ୟ ବିଷୟ ବିଷୟରେ ବି ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବି ଜଣାଇ ଦିଆଯିବ, ଆପଣମାନଙ୍କ ସହଯୋଗରେ ହିଁ ହେବ।
ମୂଳ ମରାଯାଉ ସଫା। ମୂଳ ସଫା।